ଅସହ୍ୟ ଗରମ ପରେ ବଦଳିଛି ଓଡ଼ିଶାର ପାଣିପାଗ। ପ୍ରବଳ ଖରା ଓ ଗୁଳୁଗୁଳି ପରେ ଦାଉ ସାଧିଲା ବର୍ଷା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିଷମକଟକ ଅଞ୍ଚଳରେ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ପବନ ହୋଇଥିଲା। କେଉଁଠି ଘରର ଆଜବେଷ୍ଟସ ଉଡ଼ାଇ ନେଇଛି ତ କେଉଁଠି ଗଛ ପଡ଼ି ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ପବନ ମାଡ଼ରେ ଅନେକ ଘରର ଛପର ଉଡ଼ିଯାଇଛି। ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗ୍ରାମରେ ବିରାଟ ଆମ୍ବ ଗଛ ଉପୁଡ଼ି ଉକ୍ତ ଗ୍ରାମର 3 ଜଣଙ୍କ ଘର ଉପରେ ପଡ଼ିଥିଲା, ଯାହାଦ୍ୱାରା ଗୋଟିଏ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅନ୍ୟ 2 ଜଣଙ୍କ ଘର ଆଂଶିକ କ୍ଷୟକ୍ଷତି ହୋଇଛି। ଭାଗ୍ୟବଶତଃ ଘରେ କେହି ନଥିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ମୁନିଗୁଡ଼ା ବ୍ଲକ ରଘୁବାରୀ ପଞ୍ଚାୟତ ଡେଙ୍ଗାନାଙ୍କା ଗ୍ରାମରେ ଜଣଙ୍କ ଘରର ଆଜବେଷ୍ଟସ ଉଡ଼ି ଯାଇଥିବା ବେଳେ ଆଉ ଜଣଙ୍କ କାନ୍ଥ ଭାଙ୍ଗିଛି। ସେହିପରି ବିଷମ କଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତର ଜାମ୍ବୁଗୁଡ଼ା ଗ୍ରାମ ଲାଗୁ କୁଟ୍ରୁକା ଓ ହରିଦାସ କାଦ୍ରାକାଙ୍କ ଘର ଆଜବେଷ୍ଟସ ଟିଣ ଉଳେଇ ନେଇଥିବା ବେଳେ ଉକ୍ତ ଗ୍ରାମର ଆଉ 5 ପରିବାରଙ୍କ ଘର ଆଂଶିକ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦେଖନ୍ତୁ ଆଜ୍ଞା, ଆଜି ଭୋର ସକାଳେ 5ଟା ସମୟରେ ପ୍ରାୟ ଲୋକ ଶୋଇଥିଲେ। ସେତି ସମୟରେ ଯେଉଁ ଘଡ଼ଘଡ଼ି ଦେଇକି ବର୍ଷା ପବନ ଯେଉଁ ପରିସ୍ଥିତି ଘଟିଲା, ଗାଁର କିଛି ନହେଲେ 6-7ଟା ଘର ଖଣ୍ଡେ ଉଡ଼େଇ ଦେଇଛି। ଆଉ କିଛି ଘରଟା ତ ଆପଣ ଦେଖିଲେ, ଯେଉଁ ଛାତଟା ପୁରା କିଛି ନାହିଁ। ତାର ଧାନ ମାଣ୍ଡିଆ ଯାହା କିଛି ସେ ସଞ୍ଚୟ କରି ରଖିଥିଲା, ତାର ସବୁ କିଛି ଉଦା ହେଇଯାଇଛି। ତାର ନା ହାଣ୍ଡି କୁଣ୍ଡି କିଛି କୌଣସି ଜିନିଷ ବି ତାର ଘରେ ନାହିଁ। ସିଏ ଅନ୍ୟ ଘରେ ଆଶ୍ରୟ ନେଇକି ରହିଥିଲା। ସେଠି ସେ ରିଟର୍ଣ୍ଣ ହେଲା ପରେ ସେ ଦେଖିଲା ଯେ ମୋ ଘରର ସବୁ କିଛି ଉଜାଡ଼ି ଯାଇଛି। ବହୁତ ଗରିବ ଲୋକମାନେ ଆଜ୍ଞା, ତାଙ୍କର ଯଦି କିଛି ସରକାର ଯଦି କିଛି ସହାୟତା କରନ୍ତେ, ଆମେ କିଛି ସରକାରଙ୍କ ତରଫରୁ ଅନୁରୋଧ କରୁଛୁ।
ଆଜି ଯେଉଁ ପବନ ବର୍ଷାରେ ଆଜ୍ଞା 7ଟା ଘର ଉଠେଇଛି, ଆଉ ସେମାନେ ବହୁତ ରାତି ଯଦି ହେଇଥାନ୍ତା ସେମାନଙ୍କର ଜୀବନ ବି ଯାଇପାରିଥାନ୍ତା। ତାଙ୍କର ଚାଉଳ ପତ୍ର ବି ନଷ୍ଟ ହେଇଯାଇଛି। ଦିନ ବେଲେ ବେଲେ କରି ସିନା ତାଙ୍କେ ନିଜେ ଜୀବନ ରଖିବା ପାଇଁ ଅନ୍ୟ ଘରେ ପାସ୍ ହେଇପାରିଲେ। ଏମିତି ହେଇକରି ତାଙ୍କେ ପାସ୍ କଲେ, ଜୀବନକୁ ରକ୍ଷା କଲେ, ତାର ଚାଉଳ ଜିନିଷପତ୍ର ଖାଇବାଟା ସବୁ ତିନ୍ତି ଯାଇଛି।